ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଛୋଟ କରାଣ୍ଡି ମାଛ କେମିତି ବାଛିବା ତାହାର ମୁଁ ପ୍ରୋସେସ୍ ଆଜି ଦେଖାଇବି। ଚାଲନ୍ତୁ ଡେରି ନକରି ଆରମ୍ଭ କରିବା। ଦେଖନ୍ତୁ, ମୁଁ ନେଇଛି 500 ଗ୍ରାମ ଛୋଟ କରାଣ୍ଡି ମାଛ। ଦେଖନ୍ତୁ, କରାଣ୍ଡି ମାଛର ଲାଞ୍ଜ ଆଉ ମୁଣ୍ଡକୁ ଧରିକି ରାମ୍ପିବେ, ଭଲସେ ରାମ୍ପି ଦେବେ। ତାର କାତି ଗୁଡ଼ିକ, ଛୋଟ ଛୋଟ କାତି ଗୁଡ଼ିକ ଛାଡ଼ିଯିବ। ଦେଖନ୍ତୁ, ତା ପେଟ ସାଇଡ଼୍ ବି ରାମ୍ପି ଦେବେ, ପେଟ ଉପର ସାଇଡ଼୍। ତାର ଡେଣାକୁ ଆଉ ଲାଞ୍ଜ, ପେଟ ପାଖରେ ବି ଡେଣା ଅଛି, ତାକୁ ବି କାଟିଦେବେ। ଲାଞ୍ଜ ପାଖରେ, ପେଟ ପାଖରେ, ଆଉ ତାର ପେଟକୁ ଚିରିଦେବେ। ତା ଭିତରେ ଏ ପିତ୍ତ ଥିବ, ସେ ପିତ୍ତକୁ ଭଲସେ ବାହାର କରିଦେବେ, କାରଣ ପିତ୍ତ ନ ବାହାରିଲେ ମାଛଟି ପିତା ଲାଗିବ। ତାର ଦୁଇ ପଟ ଗାଲି ଏମିତି ବାହାର କରିଦେବେ। ଦେଖନ୍ତୁ, ମାଛର ମୁହଁ ପାଖରେ ଗୋଟେ ଡେଣା ରହିଯାଇଛି, ତାକୁ ବି କାଟିଦେବେ। ଏହିପରି ଭାବେ କରିବେ। ତାପରେ ହାତରେ ଲାଗୁଥିବା ଲାଳକୁ ଗୋଟିଏ କଟନ୍ କପଡ଼ା କିମ୍ବା କଟନ୍ ବ୍ୟାଗରେ ଆପଣ ହାତ ପୋଛିଦେବେ। ହାତ ମାଛ ଲାଳ ଲାଗି ରହିଲେ ହାତ ଖସିବ, ପନିକିରେ ମଧ୍ୟ ହାତ କଟିଯିବାର ସମ୍ଭାବନା ଅଛି। ଯେଉଁମାନେ ସବୁ ଟାଉନରେ ରହୁଛନ୍ତି, ସେମାନଙ୍କ ପାଖରେ ପାଉଁଶ ମିଳିବନି, କାରଣ ଗାଁରେ ସବୁବେଳେ ଚୁଲିରେ ରୋଷେଇ ହୁଏ, ପାଉଁଶ ମିଳେ। ମାଛ ଭଲସେ ମାନେ ହାତଟା ଲଗେଇଲେ ଆଉ ଲାଳ ରହିବ ନାହିଁ ହାତରେ। କିନ୍ତୁ ଟାଉନରେ ତ ପାଉଁଶ ବି ମିଳିବନି। ସେଥିପାଇଁ ଆପଣମାନେ କଟନ୍ ବ୍ୟାଗ୍ କିମ୍ବା କଟନ୍ କପଡ଼ାରେ ହାତକୁ ବାରମ୍ବାର ପୋଛିବେ। ମାଛ କାଟି ସାରିଲା ପରେ ପୋଛିବେ। ନ ପୋଛିଲେ ହାତ ଖସିବ, ହାତ ଖସିଲେ ବି ହାତ କଟିଯିବ ପନିକିରେ। 500 ଗ୍ରାମ ମାଛକୁ ବାଛିବା ପାଇଁ ମୋତେ 45ରୁ 50 ମିନିଟ୍ ସମୟ ଲାଗିଗଲା। ଛୋଟ ମାଛ ବାଛିଲେ ବହୁତ ଟାଇମ୍ ଲାଗେ। ଚାଲନ୍ତୁ ଏବେ ଧୋଇବା ପ୍ରୋସେସ୍ ଦେଖିବା। ଦେଖନ୍ତୁ, ଆପଣ ମାଛ ଭିତରେ ହାତ ଦେବେନି। ଯେଉଁ ମାଛର ଟିକେ ଟିକେ କାତି ରହିଯାଇଥିବ, ଏମିତି ଜାଲି ଗୋଟେ ନେଇଥିବେ, ସେ ଜାଲିରେ ଟିକେ ଘଷିଦେଲେ କାତି ଗୁଡ଼ାକ ଛାଡ଼ିଯିବ ଭଲସେ। ଆପଣ ଦେଖିକିରି କରିବେ, ନହେଲେ କଣ୍ଟା ଆପଣଙ୍କ ହାତରେ ପଶିଯିବ। ଦେଖନ୍ତୁ, ମାଛଟା ବହୁତ ପରିଷ୍କାର ଭାବରେ ମୁଁ ତାକୁ ଧୋଇଦେଲି। ସେଥିରେ ଆବଶ୍ୟକ ଅନୁଯାୟୀ ଲୁଣ, ହଳଦୀ ଗୁଣ୍ଡ, ଆଉ ଛୋଟ ଖଣ୍ଡେ ଲେମ୍ବୁକୁ ଚିପୁଡ଼ି ଦେବା।
ଲେମ୍ବୁ ଚିପୁଡ଼ିଲେ ମାଛଟି କଡ଼େଇରେ ଲାଗିବନି ଏବଂ ଆଇଁଷିଆ ମଧ୍ୟ ଗନ୍ଧେଇବ ନାହିଁ। ତାକୁ ଆମେ ଗୋଳାଇବା। ହାତ ଲଗେଇ ଜମା ଗୋଳାଇବେନି, ଏମିତି ଦି ସାଇଡ଼୍ ଧରିକିରି ଆପଣ ଗୋଳାଇବେ। ହାତ ଲଗେଇଲେ ସେଥିରେ ଛୋଟ ଛୋଟ କଣ୍ଟା ଅଛି, ହାତରେ ଫୁଟିଯିବ। ଏହିପରି ଭାବେ ଆପଣ ଗୋଳେଇ ଦେବେ ମାଛକୁ। ଆପଣଙ୍କୁ ଯଦି ମୋର ଯେ କରାଣ୍ଡି ମାଛ ବାଛିବା ପ୍ରୋସେସ୍ ଭଲ ଲାଗିବ, ତାହେଲେ ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you.